କର୍କଟ ଭଳି ଏକ କ୍ରମବର୍ଦ୍ଧିଷ୍ଣୁ ସ୍ୱାସ୍ଥ୍ୟ ସମସ୍ୟାକୁ ରୋକ ଲଗାଇବା ପାଇଁ ନିରନ୍ତର ଭାବରେ ଜାରି ରହିଛି ଉଦ୍ୟମ। ସେହି କ୍ରମରେ ସର୍ଭାଇକାଲ କ୍ୟାନ୍ସରର ପ୍ରତିକାର ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ଜାନୁଆରୀ ମାସରେ ପାଳନ କରାଯାଉଛି cervical cancer awareness month.
Cervical cancer କାହିଁକି ଆମକୁ ଆୱାରନେସ୍ କରାହେଉଛି? ଗୋଟେ ତ ହେଉଛି ଫାଷ୍ଟ, ପୃଥିବୀ ସାରା ଗଲେ ପାଖାପାଖି 6 ଲକ୍ଷରୁ 7 ଲକ୍ଷ ସର୍ଭିକ୍ସ କ୍ୟାନ୍ସର ପେସେଣ୍ଟ। ଯଦି ଆମେ ଇଣ୍ଡିଆକୁ ଆସିବା, ଭାରତରେ ପାଖାପାଖି ଲକ୍ଷେ, ୱାନ୍ ଥାର୍ଡ଼, ଲକ୍ଷେରୁ 2 ଲକ୍ଷ ତାର ଟୋଟାଲ ଗ୍ଲୋବାଲ ବର୍ଡ଼ନର, ୱାର୍ଲଡର ଯେତେ ବର୍ଡ଼ନ ଅଛି, ୱାନ୍ ଥାର୍ଡ଼ ଆମର ତାର ସେୟାର। ଆଉ ସର୍ଭାଇକାଲ କ୍ୟାନ୍ସର ଡେଥ୍ ବି ଆରାଉଣ୍ଡ 50%। ତାର ଏଜ୍ ଯେଉଁଟା କମନଲି କେଉଁ ଏଜ୍ ପଚରାଯାଏ କି କେଉଁ ଏଜ୍ ଲୋକଙ୍କୁ ବେଶୀ ସଂକ୍ରମିତ ହେଇପାରେ, ସେଇଟା ଆରାଉଣ୍ଡ 40 ଟୁ 50 ଇୟର୍ସ। କିଛିଟା ଏକ୍ସେପସନ୍ ଅଛି, କେଉଁମାନେ ଏଜ୍ ବିୟଣ୍ଡ 50 ବି ହେଇପାରିବେ, ତାଠୁ କମ୍ରେ ବି ହେଇପାରିବ। ଯେଉଁଟାକି ଆମେ ଦେଖିବା, ଯଦି ଆମେ ଆୱାରନେସ୍ ହେଉଛି, ଏଇ କ୍ୟାନ୍ସର ସର୍ଭିକ୍ସଟା ଗୋଟେ ପ୍ରିଭେଣ୍ଟେବଲ୍ କ୍ୟାନ୍ସର। ସେଇପାଇଁକା ସଚେତନତା ବହୁତ ଆବଶ୍ୟକ। ଯେଉଁଟାକ ନନ୍ ପ୍ରିଭେଣ୍ଟେବଲ୍ କ୍ୟାନ୍ସର, ତାକୁ କ୍ୟାନ୍ସର ହେଲେ ଆମେ ଟ୍ରିଟମେଣ୍ଟ କରିବା, କିନ୍ତୁ ଏଇ କ୍ୟାନ୍ସରକୁ ପ୍ରିଭେଣ୍ଟ କରିହେବ। ତେଣୁ ସଚେତନତା ଏଇ କ୍ୟାନ୍ସର ପାଇଁକା ବହୁତ ଜରୁରୀ। କିନ୍ତୁ ଯଦି ଆମ ଭାରତକୁ ଡେଭଲପଡ କଣ୍ଟ୍ରିଜ୍ ଭାବରେ ଗଣାଯିବ, ତାହେଲେ ଆମକୁ ସର୍ଭିକ୍ସ କ୍ୟାନ୍ସରର ଇନ୍ସିଡେନ୍ସକୁ ଲୋ କରିବାକୁ ପଡ଼ିବ, କାହିଁକିନା ଏଇଟା ସର୍ଭିକ୍ସ କ୍ୟାନ୍ସର ଗୋଟେ ଡେଭଲପିଂ କଣ୍ଟ୍ରିର କ୍ୟାନ୍ସର। ଡେଭଲପଡ କଣ୍ଟ୍ରିଜରେ ଏତେ କ୍ୟାନ୍ସର ସେଗୁଡ଼ାକ ହୁଏନି। India, Africa, central America, Africa ଏବେ ହାଇଏଷ୍ଟ ଅଛନ୍ତି ପୃଥିବୀରେ। ଇଣ୍ଡିଆ ହେଉଛି ଥାର୍ଡ଼ ନମ୍ବର। ଆଉ କ୍ୟାନ୍ସର ହେଉଛି ଇଣ୍ଡିଆର ସ୍ତ୍ରୀ ଲୋକଙ୍କ ଭିତରୁ ସେକେଣ୍ଡ କମନ୍ କ୍ୟାନ୍ସର। ପାଖାପାଖି 18% କ୍ୟାନ୍ସର, ମାନେ 100ଟା ପେସେଣ୍ଟ ଯଦି କ୍ୟାନ୍ସରରେ ଥିବେ, 18 ଜଣଙ୍କୁ ସର୍ଭିକ୍ସ କ୍ୟାନ୍ସରରେ ସୀମିତ ହେଇଥିବ।
ଏହି ସର୍ଭାଇକାଲ କ୍ୟାନ୍ସର ଗୋଟିଏ ଭୂତାଣୁ ସଂକ୍ରମଣ ଜନିତ କର୍କଟ ରୋଗ। ଏହି ଭୂତାଣୁ ସଂକ୍ରମଣ ସମେତ ଅନ୍ୟାନ୍ୟ ସଙ୍କଟ କାରକ ଗୁଡ଼ିକୁ ଜାଣିବାର ରହିଛି ଯଥେଷ୍ଟ ଆବଶ୍ୟକତା।
ସର୍ଭିକ୍ସ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର୍ସ ଗୋଟେ ରହିଛି, ଯେଉଁଟାକି ତାର ହେଉଛି ଗୋଟେ ଇନଫେକ୍ସିୟସ୍ ଡିଜିଜ୍। ସର୍ଭିକ୍ସ କ୍ୟାନ୍ସର ଗୋଟେ ତା ଭିତରୁ ଗଣାଯାଏ। ସେଇଟା ହେଉଛି ଗୋଟେ viral infection, human papilloma virus, HPV virus କୁହନ୍ତି। ତାର ବହୁତ ଗୁଡ଼ାକ ଷ୍ଟ୍ରେନ୍ ଥାଏ। ସିଏ ଫିମେଲ୍ସକୁ ବି ଏଫେକ୍ଟ କରେ, ମେଲ୍ସକୁ ବି ଏଫେକ୍ଟ କରେ। ଖାଲି ନୁହଁ କି ଫିମେଲ୍ସକୁ ଏଫେକ୍ଟ କରିବ ସିଏ। ତାର ବହୁତ ଗୁଡ଼ା ଷ୍ଟ୍ରେନ୍ ଥାଏ, ମାନେ ଭାଇରସରେ ଯେମିତି ଆମେ ଶୁଣୁଛୁ କୋଭିଡ଼ ଷ୍ଟ୍ରେନ୍, ଇଏ ଷ୍ଟ୍ରେନ୍, ସେଇଭଳିଆ HPV ଗୋଟେ ଭାଇରସ୍, ତାର ବି ଷ୍ଟ୍ରେନ୍ ଥିବ। ତେଣୁ ଯେଉଁଟା କମନ୍ ସେଇଟା ହେଉଛି 16, 18, ଏଇ ଦୁଇଟା ଷ୍ଟ୍ରେନ୍ ବେଶୀ କମନ୍ ସର୍ଭିକ୍ସ କ୍ୟାନ୍ସର କରେ। ଆଉ କିଛିଟା କମନ୍ କ୍ୟାନ୍ସର ଯେଉଁଟା ମେଲ୍ସରେ କରେ, ଆନାଲ୍ କ୍ୟାନ୍ସର କରେ, ଯେଉଁଟାକି ଆମର ଭାତୁଡ଼ି ଭଳି କହୁ, କମନ୍ ଭାଷାରେ ୱାଟ୍ କୁହାଯାଏ, ଜେନାଇଟାଲ ୱାଟ୍। ସେଇଟା କାରଣ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍। ତେଣୁ ପାଖାପାଖି 80% ମହିଳାରେ ତାର ଇନଫେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ସେଇଟା ଡିଟେକ୍ସନ୍ ହେଇପାରିବ, ତାର ଭ୍ୟାକ୍ସିନେସନ୍ ଅଛି। ସେଇଟା ଗୋଟେ ମେଜର ରିସ୍କ ଫ୍ୟାକ୍ଟର। ଆଉ ଅନ୍ୟ ରିସ୍କ ଫ୍ୟାକ୍ଟର୍ସ ଯେଉଁଗୁଡ଼ାକ ହେଉଛି କି ଆପଣଙ୍କର ଫାଷ୍ଟ ସେକ୍ସୁଆଲ ଇଣ୍ଟରକୋର୍ସର ଯେଉଁ ଏଜ୍, ଯଦି ଆମେ ଗୋଟେ 21 ବର୍ଷ, 22 ବର୍ଷ, କାହିଁକିନା ଲିଗାଲ କନସେଣ୍ଟ ମ୍ୟାରେଜ୍ର ହେଉଛି 21 ବର୍ଷ। ତେଣୁ ଯଦି ଆମେ 21 ବର୍ଷକୁ ମାନିକି ଚାଲିବା, ଯଦି ସେକ୍ସୁଆଲ ଏକ୍ସପୋଜର ତାଠୁ କମ୍ ବୟସରେ ହୁଏ, ତାହେଲେ ଇନ୍ସିଡେନ୍ସ ଅଫ୍ ସର୍ଭିକ୍ସ କ୍ୟାନ୍ସର ବି ଟୁ ଟାଇମ୍ସ ହେଇଯିବ। ଆଉ ଯଦି ବିଲୋ 18 ଇୟର୍ସରେ ତାର ଏକ୍ସପୋଜର ରହୁଛି, ତାହେଲେ ଇନ୍ସିଡେନ୍ସ ଅଫ୍ ସର୍ଭିକ୍ସ କ୍ୟାନ୍ସର ତିନି ଟାଇମ୍ ହେଇଯିବ। ମଲ୍ଟିପୁଲ୍ ସେକ୍ସୁଆଲ ପାର୍ଟନର ବି ଯଦି ମନୋଗାମୀ ଅଛି, ତାହେଲେ ଆପଣ ସର୍ଭିକ୍ସ କ୍ୟାନ୍ସରର ଗୋଟେ ପ୍ରିଭେଣ୍ଟିଭ୍ ଫ୍ୟାକ୍ଟର। ଯଦି ଆପଣଙ୍କର ଦୁଇ ଜଣ, ତିନି ଜଣ ମଲ୍ଟି ସେକ୍ସୁଆଲ ପାର୍ଟନର୍ସ ଅଛି, ତାର ସେମିତି ଇନ୍ସିଡେନ୍ସ ବି, ରିସ୍କ ଫ୍ୟାକ୍ଟର୍ସ ବି ବଢ଼ିବାକୁ ଯାଏ। ଆଉ ଇନ୍ସିଡେନ୍ସ ହେଉଛି କି ଡେଟ୍, ମାନେ child birth, early child birth, 20 ବର୍ଷ, 18 ବର୍ଷରୁ ଆଗକୁ ଚାଇଲ୍ଡ ବର୍ଥ ଯଦି ହେବ, ତାର ରିସ୍କ ବି ରହୁଛି। ମଲ୍ଟିପୁଲ୍ ଚାଇଲ୍ଡ ବର୍ଥ, ମାନେ ବେଶୀ ପିଲା ଛୁଆ ବି ଡେଭଲପ୍ ଇଏ ହେଲେ ତାର ସର୍ଭିକ୍ସ କ୍ୟାନ୍ସର ଡେଭଲପମେଣ୍ଟର ରିସ୍କ ରହୁଛି। ଅନ୍ୟ ରିସ୍କ ହେଲା କି ସ୍ମୋକିଂ, ଆପଣଙ୍କର ସ୍ମୋକିଂ ଗୋଟେ ରିସ୍କ ଫ୍ୟାକ୍ଟର୍ସ। ପ୍ଲସ୍ କେଉଁ କେଉଁ ଜାଗାରେ ଆପଣଙ୍କର ଓସି ପିଲ୍ସ ବି ବେଳେବେଳେ ଆପଣଙ୍କର ଇଏ କ୍ୟାନ୍ସରସ୍ ହେଇପାରେ। ପ୍ଲସ୍ ଅର୍ଲି ଯେଉଁ ସର୍ଭାଇକାଲ ଇଣ୍ଟ୍ରାଏପିଥେଲିଆଲ ନିଓପ୍ଲାସିଆ, ଯେଉଁଗୁଡ଼ାକ ପ୍ରି କ୍ୟାନ୍ସରସ୍ ଷ୍ଟେଜ୍ ହେଉଛି, ସେଗୁଡ଼ାକ ଆମକୁ ନିଶ୍ଚୟ ଭାବରେ ଡିଟେକ୍ଟ କରିବା ଦରକାର, କାହିଁକିନା ସେଇଟା ଆଗକୁ ଯାଇକି ଆମକୁ କ୍ୟାନ୍ସର ସର୍ଭିକ୍ସରେ ପରିଣତ ହେଇପାରେ।
କର୍କଟ ରୋଗର ଲକ୍ଷଣ ଗୁଡ଼ିକୁ ଜାଣିବା ଏବଂ ଚିହ୍ନିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ସାଧାରଣ ଲକ୍ଷଣକୁ ବି ଅଣଦେଖା କରିବା ଅନୁଚିତ।
ସର୍ଭିକ୍ସ କ୍ୟାନ୍ସରର ଫାଷ୍ଟ ଯେଉଁଟା ଦେଖାଯାଏ ଆମର, ସେଇଟା ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ ଗୋଟେ ହୁଏ, ଯେଉଁଟାକି ଆପଣଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ଯେତେବେଳେ ବନ୍ଦ ହେଇଯାଏ, ତାପରେ ଯଦି କେଉଁ ଫିମେଲ୍ସକୁ ବ୍ଲିଡ଼ିଂ ଆରମ୍ଭ ହେଲା, ସେଇଟା ଗୋଟେ ୱାର୍ଣ୍ଣିଂ ସାଇନ୍। ଆଉ ଯାହାର ଯଦି ମେନ୍ଷ୍ଟ୍ରୁଏସନ୍ ଜାଣି ନ ପାରିଲେ, ପୋଷ୍ଟ କଇଟାଲ ବ୍ଲିଡ଼ିଂ। ପୋଷ୍ଟ କଇଟାଲ ମାନେ ଆପଣ କଇଟସ୍ ପରେ ଯଦି କାହାର ବ୍ଲିଡ଼ିଂ ପରିଣତ ହେଲା, ସେଇଟା ହେବ ଆଉ ଗୋଟେ sign. Plus discharge, watery discharge ହେଇଗଲା, ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଇଗଲା, ଗୋଟେ ଫିସି ଓଡର୍ ଥାଏ, ତାର ସ୍ମେଲ୍ ହେଉଛି ଡିସଚାର୍ଜରେ, କି ଆବନର୍ମାଲ ବ୍ଲିଡ଼ିଂ ହେଲା, ସେଗୁଡ଼ାକ ହେଉଛି ଫାର୍ଷ୍ଟ ସାଇନ୍ କ୍ୟାନ୍ସର ସର୍ଭିକ୍ସର। ଆଉ ସେକେଣ୍ଡ ସାଇନ୍ ହେଇପାରିବ କି ଲଙ୍ଗ ଷ୍ଟାଣ୍ଡିଂ ପେଲଭିକ୍ ପେନ୍। ତାକୁ ବସିଲା ବେଳେ, ଇଏ ବେଳେ ସବୁବେଳେ ଟିକେ ଆପଣଙ୍କୁ କ୍ରୋନିକ୍ ପେନ୍ ଭଳିଆ ପେଲଭିସ୍ରେ ଲାଗୁଛି ସେଇ ଫିମେଲ୍ସକୁ, ତାହେଲେ ତାଙ୍କୁ ସ୍କ୍ରିନିଂ କରିବା ଦରକାର ନିହାତି।
ରୋଗର ନିର୍ଣ୍ଣୟ ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷାର ହୋଇଥାଏ ଆବଶ୍ୟକତା। ହୁଏତ ଏହା ସର୍ଭାଇକାଲ କ୍ୟାନ୍ସର ନ ହୋଇ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ହୋଇପାରେ ଲକ୍ଷଣ।
ଫାଷ୍ଟ ହେଉଛି ଗୋଟେ ଆମର ସ୍କ୍ରିନିଂ ଟେଷ୍ଟ ଦରକାର। ଯେଉଁ ପେସେଣ୍ଟକୁ ଆମେ ହାଇ ରିସ୍କ ରହିବ, ଯେମିତିକି ହାଇ ରିସ୍କ ହେଇଗଲା, ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର୍ସ ହେଲା, ହାଇ ରିସ୍କ ଆମର ସେକ୍ସୁଆଲ୍ ୱାର୍କର୍ସ ହେଲେ, ତାଙ୍କୁ ସେମାନେ ସବୁ ହାଇ ରିସ୍କ, HIV patients, ତାଙ୍କୁ ଆମକୁ ଅର୍ଲି ସ୍କ୍ରିନିଂ କରିବା ଦରକାର। ଅର୍ଲି ସ୍କ୍ରିନିଂ ମାନେ ତାର ଗୋଟେ ପାପ୍ ସ୍ମିୟର ଆସେ। ସେଇ ପାପ୍ ସ୍ମିୟରଟା ଗୋଟେ ସିମ୍ପଲ୍ ଜିନିଷ, ଏନି PHC, CHCରେ ରହୁଛି। ଗୋଟେ ଆମର ସ୍ପାଚୁଲା ଆସେ, IR spatula. ସେ ସ୍ପାଚୁଲାରେ କରିକି ଗୋଟେ ସିମ୍ପଲ୍ ଟେଷ୍ଟ କଲେ ଆମେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ହେଇଛି କି ନାହିଁ ଜାଣିପାରିବା। ପ୍ଲସ୍ ଆମର ଯେଉଁ ଜାଗାରେ ଏତେ ହାଇ ଏଣ୍ଡ ଟେକ୍ନୋଲୋଜି ନାହିଁ, ଯେମିତିକି ଆମର CHC ଗଲେ ତାର ସ୍କ୍ରିନିଂ ହେଇପାରିବ। ଏସିଟୋ ଏସିଟେଟ୍ ହ୍ୱାଇଟ୍ ଗୋଟେ ଥାଏ, ଭିନେଗାର ନହେଲେ ଆମର ଲୁଗଲ୍ସ ଆୟୋଡ଼ିନ୍, ସେଇଟା ଆମେ ସର୍ଭିକ୍ସରେ ଆପ୍ଲାଏ କଲେ ସେଇଟା ଗୋଟେ ଧଳା ପ୍ୟାଚ୍ ଭଳିଆ ହେଇଯିବ, ଯେଉଁଟାକି ଏବନର୍ମାଲ୍ ସର୍ଭିକ୍ସ। ଆଉ ସେଇ ଜାଗାରୁ ଯେଉଁ ସ୍କ୍ୱାମୋ କଲୁମନାର ଜଙ୍କସନ୍ ଥାଏ, ଯେଉଁ ଜାଗାରୁ କ୍ୟାନ୍ସର ସର୍ଭିକ୍ସର ହାଇ ଇନ୍ସିଡେନ୍ସ ହାଇ ଥାଏ, ସେଇ ଜାଗାରୁ ଆମେ ସସ୍ପିସିୟସ୍ ଜାଗାରୁ ବାୟୋପ୍ସି ନେଇପାରିବା। ସେଇଟା ହେଲା ଆମର ପ୍ରି ସ୍କ୍ରିନିଂ କେମିତି କରାଯାଏ। ଆଉ ଯଦି ସେଇଭଳିଆ ସର୍ଭିକ୍ସ କ୍ୟାନ୍ସରରେ ଯେଉଁଟା ପରିଣତ ହେଇଯାଏ, ସେଇଟାକୁ ଆମେ ଗୋଟେ ବାୟୋପ୍ସି ନେବାଟା ନିହାତି ଆବଶ୍ୟକ। ଆଉ ତାପରେ ଆମେ CT scan ଛାତିର, ପେଟର କରିକି ଜାଣିବା କି ସର୍ଭିକ୍ସ କ୍ୟାନ୍ସର ସର୍ଭିକ୍ସ ଆଉ ୟୁଟେରସ୍, ଛୁଆଦାନୀ ସେଇ ମୁହଁରେ ଅଛି କି ତାଠୁ ବିୟଣ୍ଡ ସ୍ପ୍ରେଡ୍ ହେଇଗଲାଣି। ସ୍ପ୍ରେଡ୍ ହେବ ଯଦି, ସେ ସାଇଡ଼୍ରୁ ସ୍ପ୍ରେଡ୍ ହେବ, ଉପରୁ ସ୍ପ୍ରେଡ୍ ହେଇପାରିବ, ତଳ ବାଟେ ବି ସ୍ପ୍ରେଡ୍ ହେବ, ପ୍ଲସ୍ ତାର ଲିମ୍ଫ ନୋଡ଼, ଡ୍ରେନିଂ ଲିମ୍ଫ ନୋଡ଼କୁ ବି ସେ ଯାଇପାରେ। ତେଣୁ ସେଗୁଡ଼ାକ ଜାଣିବାକୁ ଆପଣ ultrasound, CT scan, normal blood test ଦେଖିବେ, କାହିଁକିନା ସର୍ଭିକ୍ସ କ୍ୟାନ୍ସର ବ୍ଲିଡ଼ିଂ ହୁଏ। ବ୍ଲିଡ଼ିଂରୁ ହିମୋଗ୍ଲୋବିନ୍, ବହୁତ ପେସେଣ୍ଟ ଆସନ୍ତି ଯିଏ କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ ହେଉଥିବ ଆଉ ହିମୋଗ୍ଲୋବିନ୍ ଲେସ୍ରେ ଆସନ୍ତି। ତେଣୁ ନର୍ମାଲ ଜେନେରାଲ କଣ୍ଡିସନ୍ ବି ତାଙ୍କର ଟେଷ୍ଟିଂ କରିକି ଜାଣିବା ଦରକାର।
ଆଧୁନିକ ଯୁଗରେ ସର୍ଭାଇକାଲ କ୍ୟାନ୍ସର ପାଇଁ ଉପଲବ୍ଧ ବହୁବିଧ ଚିକିତ୍ସା। ରୋଗର ସ୍ତର ଅନୁସାରେ ଚିକିତ୍ସା ପଦ୍ଧତି ଆପଣେଇଥାନ୍ତି ବିଶେଷଜ୍ଞ।
ସର୍ଭିକ୍ସ କ୍ୟାନ୍ସରର ଟୋଟାଲ ଚାରୋଟି ଷ୍ଟେଜ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଷ୍ଟେଜ୍। ଫାର୍ଷ୍ଟଟା ଆଉ ସେକେଣ୍ଡଟା ହେଉଛି ଅର୍ଲି କ୍ୟାନ୍ସର ଷ୍ଟେଜ୍, ଯେଉଁଟାକି ଆମେ ସର୍ଜରୀ ମାଧ୍ୟମରେ ଠିକ୍ କରିହେବ। ନହେଲେ ଯେଉଁମାନଙ୍କର ସର୍ଜରୀ ହେଇପାରୁନି କି ଯେଉଁମାନେ ଚାହୁଁନାହାନ୍ତି ସର୍ଜରୀ, ତାଙ୍କୁ ରେଡ଼ିଓଥେରାପି, ଯେଉଁଟାକି ଆମେ ଏକ୍ସଟର୍ନାଲ ବିମ୍ ଟେଲିଥେରାପି ଆଉ ବ୍ରାକିଥେରାପି ସାହାଯ୍ୟ। ବ୍ରାକି ମାନେ ଆପଣ ସର୍ଭିକ୍ସ ଭିତରେ ଆମେ ଯେଉଁ କ୍ୟାଥେଟର ଦେଇକି ଟ୍ରିଟମେଣ୍ଟ କରୁ ଆଉ ସେଇଟାର ସଫଳତା ବହୁତ। ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଗୋଟେ ପେସେଣ୍ଟ ଆସିଲା, 90% କ୍ୟୁର୍ ରେଟ୍ସ, 90ରୁ 95% ଆମେ ତାକୁ ଠିକ୍ କରିପାରିବା। ଆଉ ଯଦି ଥାର୍ଡ଼ ଫୋର୍ଥରେ ଆସିଲା, ତାର ଅନଲି ଚଏସ୍ ହେଉଛି କିମୋ ରେଡ଼ିଓଥେରାପି। ତାର ସକ୍ସେସ୍ ରେଟ୍ ବି ବହୁତ ଭଲ, ଆରାଉଣ୍ଡ 60 ଟୁ 70% ତାର ସକ୍ସେସ୍ ରେଟ୍। ତେଣୁ ସ୍କ୍ରିନିଂ କରିବା ମାଧ୍ୟମରେ ଯେଉଁଟା ଆୱାରନେସ୍ ଆମେ କରୁଛୁ, ତାର ପର୍ପସ୍ ହେଉଛି କି ଆମକୁ ଅର୍ଲି ଡିଟେକ୍ସନ୍ କେତେ ହେଇପାରିବ। ଅର୍ଲି ଡିଟେକ୍ସନ୍ ହେଲେ ସିମ୍ପଲ୍ ସର୍ଜରୀ ଆଉ ସିମ୍ପଲ୍ ରେଡ଼ିଏସନ୍ରେ ଆମର କାମ ହେଇଯିବ। ଯଦି ଆଡ଼ଭାନ୍ସ ଷ୍ଟେଜ୍ ଆସୁଛି, ଆମକୁ ସବୁ ଜାଗାର ସାହାଯ୍ୟ ନେବାକୁ ପଡ଼ିବ। ସର୍ଜରୀର ବି ନେବାକୁ ପଡ଼ିପାରେ, କିମୋଥେରାପିର ବି ନେବାକୁ ପଡ଼ିପାରେ, ରେଡ଼ିଓଥେରାପିର ବି ନେବାକୁ ପଡ଼ିପାରିବେ।
ଚିକିତ୍ସା ସମୟରେ ଏବଂ ଚିକିତ୍ସା ପରେ ମଧ୍ୟ ରୋଗୀର ପ୍ରିୟ ପରିଜନ ଏବଂ ପରିବାର ବର୍ଗଙ୍କର ରହିଛି ପ୍ରମୁଖ ଭୂମିକା।
ଗୋଟେ ଫିମେଲର ସର୍ଭିକ୍ସରେ ଇଏ ହେଲେ ତାର ନିଜର ସେଲ୍ଫ ଏଷ୍ଟିମ୍, ନିଜର ତାର ଲାଇଫ୍, ପର୍ସନାଲ ଲାଇଫ୍, ସେଗୁଡ଼ାକ ବହୁତ ଏଫେକ୍ଟ ହେଇଥାଏ। ତେଣୁ ସାଇକୋଲୋଜିକାଲି ତାଙ୍କୁ ଫାଷ୍ଟ ଆଶ୍ୱାସନା ଦେବା ଦରକାର କି ଏଇ ରୋଗ ଠିକ୍ ହେଇପାରିବ। ଆଉ ଟ୍ରିଟମେଣ୍ଟ ପରେ କିଛିଟା ରିହାବିଲିଟେସନ୍ ପ୍ରୋସିଜିଅର ଥାଏ, ଯେମିତିକି ସର୍ଭାଇକାଲ ଡାଇଲେଟେସନ୍, କିଛିଟା ପେଲଭିକ୍ ଏକ୍ସରସାଇଜେସ୍ ଆଉ ଟିକେ ରୁଟିନ୍ ୟୁରିନ୍ ଚେକଅପ୍, ରୁଟିନ୍ ଫଲୋଅପ୍ରେ ଆସିବାକୁ ପଡ଼ିବ ଇନିସିଆଲ୍ 2 ବର୍ଷ 3-3 ମାସ।
ତାପର 2ରୁ 5 ବର୍ଷ 6-6 ମାସ ଆଉ ବିୟଣ୍ଡ 5 ବର୍ଷ ବର୍ଷରେ ଥରେ ଆସିକି ପରୀକ୍ଷା କରିବା ଦରକାର। ବେଳେବେଳେ ଆପଣଙ୍କର ଆବନର୍ମାଲ୍ ଇନଫେକ୍ସନ୍ ବି ହେଇପାରେ ପୋଷ୍ଟ ଟ୍ରିଟମେଣ୍ଟ, ସେଗୁଡ଼ାକ ଡିଟେକ୍ଟ କରିବା ଦରକାର। ଆଉ ସର୍ଭିକ୍ସ ବେଳେବେଳେ କିଡ଼ନୀ ବି ତା'ର ହାଇଡ୍ରୋ ୟୁରେଟ୍ରୋନେଫ୍ରୋସିସ୍ ବି ହେଇପାରେ। ତେଣୁ ସେଇ ଟାଇମ୍ରେ ଆପଣଙ୍କର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ସେଗୁଡ଼ାକ ହେଇପାରେ, ତେଣୁ କ୍ରିଆଟିନିନ୍ ବଢ଼ିପାରେ। ତେଣୁ ଏଇଗୁଡ଼ାକ ରୁଟିନ୍ ବ୍ଲଡ଼ ଟେଷ୍ଟ ଆଉ ଆପଣଙ୍କର ପରିସ୍ରା ଟେଷ୍ଟ ପ୍ଲସ୍ ଆପଣଙ୍କର ଲୋକାଲ କ୍ଲିନିକାଲି ଦେଖିବାକୁ ପଡ଼ିପାରେ।
ରୋଗକୁ ପ୍ରତିହତ କରିବାର ବହୁବିଧ ପଦ୍ଧତି ସମ୍ପର୍କରେ ଜାଣିବା ଏବଂ ସଚେତନ ହେବା, ତେବେ ଯାଇ ହାରିବ କର୍କଟ ଆଉ ଜିତିବ ମଣିଷ।
ସବୁଠୁ ଭଲ କଥା ହେଉଛି କି ଏବେ ଭ୍ୟାକ୍ସିନେସନ୍ ଏଇ ବଜେଟ୍ରେ ଆମର ଫାଇନାନ୍ସ ମିନିଷ୍ଟର ଆନାଉନ୍ସ କରିଛନ୍ତି କି ଇଣ୍ଡିଆରେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ସମସ୍ତଙ୍କୁ ଦିଆଯିବ, ଫିମେଲ୍ସ ମାନଙ୍କୁ। ସେଇଟା ଆମର ଯେଉଁ ଭାରତ ସେରମ୍ ବି ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ କଲାଣି। ସେଇଟା ହୁଏତ ଆଗକୁ ଶସ୍ତା ହେବ ଆମ ସବୁ ଭାରତବାସୀଙ୍କ ପାଇଁ। ଏବେକାର ତିନିଟା ଭ୍ୟାକ୍ସିନେସନ୍ ଅଛି। ଗୋଟେ ହେଉଛି ବାହାର ମାନେ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍ ଗୋଟେ, ଗୋଟେ ହେଉଛି ବାଇଭାଲେଣ୍ଟ ଭ୍ୟାକ୍ସିନ୍ ଆଉ ଗୋଟେ ନୋନାଭାଲେଣ୍ଟ ଭ୍ୟାକ୍ସିନ୍। ସେଇ ନୋନାଭାଲେଣ୍ଟ ମାନେ ନଅଟା ଷ୍ଟ୍ରେନ୍ HPVର ସେ କାମ କରିବ, କ୍ୱାଡ୍ରିଭାଲେଣ୍ଟ ମାନେ ଚାରିଟା ଆଉ ବାଇଭାଲେଣ୍ଟ ମାନେ ଦୁଇଟା। ତ ସେଇ ଯେଉଁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ ଅଛି, ସେଇଟା ଆପଣ 9 ବର୍ଷରୁ 12 ବର୍ଷ ଛୁଆଙ୍କୁ ଦେଇପାରିବେ, ଝିଅମାନଙ୍କୁ। ଆମର ଇଣ୍ଡିଆରେ ଏବେ ମେଲ୍ସଙ୍କ ପାଇଁ ଆପ୍ରୁଭ୍ ହେଇନି, ଯେଉଁଟାକି ବାହାର କଣ୍ଟ୍ରି ଅଷ୍ଟ୍ରେଲିଆ, ସେମାନଙ୍କ ମେଲ୍ସଙ୍କ ପାଇଁ ବି ଆପ୍ରୁଭାଲ୍। 9ରୁ 15 ବର୍ଷ ପୁଅ ବି ଅଷ୍ଟ୍ରେଲିଆରେ ନେଇପାରିବେ, କିନ୍ତୁ ଭାରତବର୍ଷରେ ସେଇଟା ଆପ୍ରୁଭାଲ୍ ହେଇନି। ଓ ଆମର ଆପ୍ରୁଭାଲ୍ ଭାରତବର୍ଷରେ ଖୁସି ଖବର କି ଆପ୍ରୁଭାଲ୍ ହେଇଯାଇଛି ଫିମେଲ୍ସଙ୍କ ପାଇଁ। ପେଡ଼ିଆଟ୍ରିକ୍ ଆସୋସିଏସନ୍ ବି ସେମାନଙ୍କ ଆପଣଙ୍କର ଭ୍ୟାକ୍ସିନେସନ୍ ଚାର୍ଟରେ ବି ହ୍ୟୁମାନ୍ ପାପିଲୋମା ଭାଇରସ୍ ଆସିଗଲାଣି। ତେଣୁ 10 ବର୍ଷରେ ଆପଣ ଅନ୍ୟ ଟିଟାନସ୍, ଡିପଥେରିଆ ଯାହା ବି ବୁଷ୍ଟର ଡୋଜ୍ ସାଙ୍ଗରେ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଆପଣଙ୍କ ଝିଅଙ୍କୁ ଦେଇପାରିବେ। ତିନୋଟି ଡୋଜ୍ ଦେବା ଦରକାର, 0, 1 ଆଉ 6 ମାସରେ। ଆଉ ଯଦି ନୋନାଭାଲେଣ୍ଟ ଭ୍ୟାକ୍ସିନ୍ ଦେଉଛନ୍ତି, କିଛି ଜଣ ଦୁଇଟା ଡୋଜ୍ ବି ରେକମେଣ୍ଡ କରନ୍ତି, ଗୋଟେ ଫାଷ୍ଟ ଦେଲେ ତାର 6 ମାସ ପରେ ଆଉ ଗୋଟେ ଦେବେ। ଭ୍ୟାକ୍ସିନେସନ୍ଟା କରିବା ଜରୁରୀ, କାହିଁକିନା ଏଇ ଭ୍ୟାକ୍ସିନେସନ୍ର ଏଫେକ୍ଟ ଇମିଡ଼ିଏଟ୍ ତ ଜଣାପଡ଼ିବନି, କିନ୍ତୁ ସେମାନେ ଯେତେବେଳେ ଏଇ ଯେଉଁ ଗ୍ରୁପ୍ ଅଫ୍ ଗର୍ଲସ ଯେତେବେଳେ ବଡ଼ ହେବେ 15 ବର୍ଷ ପରେ, ତାଙ୍କ ଇନ୍ସିଡେନ୍ସ ସେତେବେଳକୁ କମିବ। ତେଣୁ ଗୋଟେ ହେଉଛି ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ଆଉ କ୍ୟାନ୍ସର ଭିତରେ ପାଖାପାଖି 15 ବର୍ଷର ଗ୍ୟାପ୍ ରୁହେ। ତେଣୁ ଏବେଠୁ ଯଦି ଆମେ ୟଙ୍ଗ ଧରିପାରିବା, ତାହେଲେ ଆଉ ଦୀର୍ଘ 15-20 ବର୍ଷ ଭିତରେ ଇନ୍ସିଡେନ୍ସ ଯାହା ବି ହେଲେ କମିବ। ଆଉ ଧୀରେ ଧୀରେ ଯେମିତି ଭ୍ୟାକ୍ସିନେସନ୍ ବଢ଼ିଛି, ପୃଥିବୀ ସାରା ବି ଇନ୍ସିଡେନ୍ସ କମିଲାଣି, ଭାରତବର୍ଷରେ ବି ଇନ୍ସିଡେନ୍ସ କମୁଛି, କାହିଁକିନା ଆଉ ସ୍କ୍ରିନିଂ ବି ବହୁତ ଜରୁରୀ, ସ୍କ୍ରିନିଂ ବି ଆମର ଇମ୍ପ୍ରୁଭ୍ ହେଉଛି। ତେଣୁ ଅର୍ଲି ଧରିବାରେ ଆମେ ସଫଳତା ନିଶ୍ଚୟ ପାଇବା ଆଉ ଭ୍ୟାକ୍ସିନେସନ୍ ସମସ୍ତଙ୍କୁ ନେବା କଥା। ରିସ୍କ ଫ୍ୟାକ୍ଟର ହେଉଛି କି ଆପଣଙ୍କର ଯେଉଁ ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର୍ସ, ସ୍ମୋକିଂ ଇଏ ଆଭଏଡ଼ିଂ କରିବେ। ଆଉ ହ୍ୟୁମାନ୍ ପାପିଲୋମା ଭାଇରସ୍ ଆଉ ଗୋଟେ ହେଉଛି କି ଆପଣଙ୍କ ଯେଉଁ ବ୍ୟାରିୟର କଣ୍ଟ୍ରାସେପ୍ଟିଭ୍ କଣ୍ଡମ୍ ଯେଉଁଟା ରହୁଛି, ସେଇଟା ପ୍ରିଭେଣ୍ଟେବୁଲ୍ ଆଜି ଯାଏଁ ପ୍ରମାଣିତ ନାହିଁ। ତେଣୁ ଆପଣଙ୍କର ଯେଉଁ ବିହେଭିଅର, ଯେଉଁଟା ସେକ୍ସୁଆଲ୍ ବିହେଭିଅର, ତାକୁ ବି ଆପଣଙ୍କୁ ଜଜିଂ କରିକି ଚାଲିବାକୁ ପଡ଼ିବ। ପ୍ଲସ୍ ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଆପଣଙ୍କର ରେଗୁଲାର ଲାଇଫଷ୍ଟାଇଲ୍ କରିକି ଯାହା ବି କୋମର୍ବିଡ଼ିଟିସ୍ ଅଛି, ବ୍ଲଡ଼ ପ୍ରେସର, ଡାଇବେଟିସ୍, ତାକୁ ବି କଣ୍ଟ୍ରୋଲ କରିପାରିବେ। ସ୍ମୋକିଂକୁ ଆଭଏଡ଼ କରିକି କରିବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁ ନର୍ମାଲ ଲାଇଫଷ୍ଟାଇଲ୍, ମତଲବ ଯେତିକି ଟାଇମ୍ରେ ଛୁଆ ହେବା କଥା ତାଠୁ ଅର୍ଲି ନାହିଁ ଆଉ ମଲ୍ଟିପୁଲ୍ ବେବିସ୍କୁ ପ୍ରିଭେଣ୍ଟ କରିବା କଥା।